ଏପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବର୍ଷା ଯୋଗୁଁ ପରେଡ୍ରେ ଛାତ୍ରଛାତ୍ରୀମାନେ ଭାଗ ନେଇନଥିବା ବେଳେ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସଙ୍କ ଚିତ୍ତାକର୍ଷକ ପରେଡ୍ ଦେଖିବାକୁ ମିଳିଥିଲା।
ଓଡ଼ିଶା ଆଗକୁ ଯାଇଛି, ଆହୁରି ଆଗକୁ ଯିବାକୁ ପଡ଼ିବ। ଚାଷୀ, ମହିଳା, ଯୁବ ସମାଜର ବିକାଶ ଉପରେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଚାଷୀ, ମହିଳା ଓ ଯୁବ ସମାଜକୁ 1% ସୁଧରେ ଋଣ ଦିଆଯାଇଛି, କାରଣ ସେହିମାନେ ହେଉଛନ୍ତି ଆମ ବିକାଶର ଆଧାର। 72ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାରର ପ୍ରାୟ 3.5 କୋଟି ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିବା ପାଇଁ ପୂର୍ବରୁ ଘୋଷଣା ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କୁ ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।
ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ପରେଡ୍ ହେଲା, ବହୁତ ଇମ୍ପ୍ରେସିଭ୍ ପରେଡ୍ ହେଇଛି ଆଉ ପାଗ ଭଲ ରହିଛି ଆଉ ଲୋକମାନେ ଭଲ ଏନ୍ଜୟ କରିଛନ୍ତି।
ବର୍ଷା ଯୋଗୁଁ ପୂର୍ବ ଘୋଷଣା ମୁତାବକ ପରେଡ୍ରେ ଛାତ୍ରଛାତ୍ରୀମାନେ ଭାଗ ନେଇନଥିଲେ। ଏହିପରିକି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଥିଲା। ତେବେ ପୋଲିସ ଓ ପାରାମିଲିଟାରୀ ଫୋର୍ସଙ୍କ ଚିତ୍ତାକର୍ଷକ ପରେଡ୍ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଓଡ଼ିଶାର 21ଟି ଟ୍ରୁପ୍ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ପଶ୍ଚିମବଙ୍ଗର ଏକ ଟ୍ରୁପ୍ ଏହି ପରେଡ୍ରେ ଭାଗ ନେଇଥିଲେ। 2018 ଜାନୁଆରୀ 26ରେ ଶ୍ରେଷ୍ଠ ପରେଡ୍ ପ୍ରଦର୍ଶନ କରିଥିବା ଏନ୍ସିସି କ୍ୟାଡେଟ୍ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ।
ଆୱାର୍ଡ଼ ଆମ ଆର ବର୍ଷ ପ୍ୟାରେଡ଼ ପାଇଁ ଭଲ କରିଥିଲୁ। ମେ ପ୍ରଭୁଜୀ ଇଂଲିଶ ମିଡ଼ିୟମର ସୋ ଫାର୍ଷ୍ଟ ପ୍ରାଇଜ୍ ମିଳିଛି ଆମ ପ୍ୟାରେଡ଼ ପାଇଁ, ବହୁତ ଖୁସି ଲାଗୁଛି।
ସ୍ୱାଧୀନତା ଦିବସ ପାଇଁ ଗାନ୍ଧୀ ମାର୍ଗରେ ସିସିଟିଭି କ୍ୟାମେରା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହା ସହିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 150ରୁ ଅଧିକ ପୋଲିସ ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି ଏବଂ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.